କୃଷ୍ଣ, ରାଧେ ରାଧେ। ମୋର ସେଇ କୃଷ୍ଣ ବ୍ଲଗ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଆମେ ତୃତୀୟ ପର୍ଯ୍ୟାୟକୁ ଆସିଛେ, ତୃତୀୟ ଦିନ ଆଜି ଆମର ନବଦୀପ ଧାମରେ। ତ ଆଜି ଆମେ ଯାଉଛେ ଆମର 60 ଫୁଟ ଗୌରାଙ୍ଗ ଦର୍ଶନ ପାଇଁ। ଆମେ ବର୍ତ୍ତମାନ ଏବେ ଅଟୋରେ ବସି ଯାଇଛେ, ଆଉ କିଛି ଲୋକ ଅଛନ୍ତି, ବାହାରୁଛନ୍ତି। ସେ ଆସିଲା ପରେ ଆମେ ରେଡ଼ି ହେଇକି ଯିବା ଭକ୍ତଗଣ। ତ ରାସ୍ତାରେ ଆଉ କ'ଣ କ'ଣ ହେବ ମୁଁ ଦେଖେଇବି ଆପଣଙ୍କୁ। ଆପଣମାନେ ପୁରା ୱିଦାଉଟ୍ ସ୍କିପ୍ ରୁହନ୍ତୁ। ଆପଣ ଏତିକି ଅନୁରୋଧ, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରୁନାହାନ୍ତି। ତ ଚାଲନ୍ତୁ ଆମେ ଯିବା, ସେୟାର କରିକି ପୁରା ଉଡ଼େଇ ଦିଅନ୍ତୁ। ଆମେ ଯିବା ଲାଷ୍ଟକୁ ଦେଖିବା ଗୌରାଙ୍ଗ, 60 ଫୁଟ ଗୌରାଙ୍ଗ। ଆଉ ଭୁଲିବେ ନାହିଁ, 60 ଫୁଟ ଗୌରାଙ୍ଗ ଦର୍ଶନ ପାଇଁ ଆପଣ ଦେଖିବେ। ତ ଏଇଟା ଭିତରକୁ ଆସିବା ଗେଟ୍ ବାହାର। ତ ଆମେ ପଳେଇ ଆସିଲେ ଭିତରକୁ। ଇଏ ବର୍ତ୍ତମାନ ଆମେ ଆସିଛେ 60 ଫୁଟ ଗୌରାଙ୍ଗ, ଦେଖିପାରୁଥିବେ ଆପଣମାନେ। ତ ଏଇଟା ଭିତରକୁ ଏଣ୍ଟ୍ରି ଗେଟ୍, ପୁରା ପାହାଡ଼ ଭଳିଆ ହେଇଛି। ଏଟା ପ୍ଲାଷ୍ଟିକ, ପାହାଡ଼ ଭଳିଆ ଦେଖାଯାଉଛି କିନ୍ତୁ ଏଟା ଆକ୍ଚୁଆଲି ପ୍ଲାଷ୍ଟିକ। ହରି ହରି।
ଗୌରାଙ୍ଗ ମହାପ୍ରଭୁ ନିଜ ଆମେ ଏବେ 60 ଫୁଟ ଗୌରାଙ୍ଗ ଦର୍ଶନ କରିବା ପାଇଁ ଆସିଲେ। ତ ଭକ୍ତମାନେ ଆସି ଗୁମ୍ଫା ଭିତରେ ପଶି ଗୌରାଙ୍ଗ ମହାପ୍ରଭୁ ଦର୍ଶନ କରନ୍ତୁ।
ତ ଏଇଭଳିଆ ଗୁମ୍ଫା ଦେଖୁଥିବେ, ଅନ୍ଧାରିଆ ଗୁମ୍ଫା।
ଅନ୍ଧାରିଆ ଗୁମ୍ଫା ସବୁ ଦେଖନ୍ତୁ।
ଏଇଟା ମାନେ ପ୍ଲାଷ୍ଟିକ ଲଗା ହେଇଛି, ତାକୁ କଲର ମାରିକି ପଥର କରାହେଇଛି। ଆଉ ଏଇ ଫାଟିଯିବ। ଓ ଏଠି ସବୁ ଭକ୍ତମାନେ ସବୁ ଭଗବାନଙ୍କୁ ଚାହିଁକି ଅଛନ୍ତି, ଗୌରାଙ୍ଗ ମହାପ୍ରଭୁ। ବହୁତ ବଢିଆ ଲାଗୁଛି ଗୌରାଙ୍ଗ। ଭଗବାନ କୃଷ୍ଣ, ରାଧା କୃଷ୍ଣ ଏବଂ ତାଙ୍କ ସହିତ ସଖୀମାନେ ସବୁ ନୃତ୍ୟ କରୁଛନ୍ତି। ଇଏ ଆମର ଇନଷ୍ଟା ହିରୋ। ଇଏ ରାଧାକୃଷ୍ଣ ସଖୀମାନେ ସବୁ ନୃତ୍ୟ ରାସ ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଏଟା ରଥଯାତ୍ରାରେ, ମାନେ ଚୈତନ୍ୟ ମହାପ୍ରଭୁ କେମିତି ନୃତ୍ୟ ମାନେ ଡ୍ୟାନ୍ସ କରୁଛନ୍ତି ମୁଗ୍ଧ ହେଇକି।
ନୃତ୍ୟ ପରିବେଷଣ ଚାଲିଛି।
ହଁ, ନୃତ୍ୟ ପରିବେଷଣ ଚାଲିଛି। ତ ସବୁ ପଞ୍ଚତତ୍ଵ ତାଙ୍କ ଯେ ମିଶିକି ରୁହନ୍ତି, ପଞ୍ଚତତ୍ଵ ଭକ୍ତ ସବୁ ମିଶିକି ଅଛନ୍ତି। ପଛରେ ଆମର ଦେଖାଯାଉଥିବ ସେଠି ରଥ। ଏଠି ମହାବଲି ହନୁମାନ ବସିଛନ୍ତି। ଇଏ ଗୌରାଙ୍ଗ ତାଙ୍କ ବାପ ଜଗନ୍ନାଥ ମିଶ୍ର। ଇଏ କିଏ? ଦେହତ୍ୟାଗ ଚାଲିଛନ୍ତି।
ଏ ଗୌରାଙ୍ଗ ମହାପ୍ରଭୁଙ୍କର ସଂକୀର୍ତ୍ତନ ପ୍ରେମ ଭାବର ସବୁ ଜୀବ ଜଗତ ପଶୁ ହରିଣ ନାଚୁଛି, ଘୋଡ଼ା ନାଚୁଛି, ସବୁ ନାଚ ଚାଲିଛି।
ଖୁସି।
ଜୟ ଗୌରାଙ୍ଗ ମହାପ୍ରଭୁ ଧ୍ୟାନ କରି।
ହରିବ। ତାହେଲେ ଚୈତନ୍ୟ ମହାପ୍ରଭୁ ଏତେ ଇଏ ଥିଲେ, ଆଟ୍ରାକ୍ସନ ଥିଲେ।
ଭକ୍ତ ଭୋଜନ ଚାଲିଛି।
ଏଠି ଭକ୍ତ ଭୋଜନ ଚାଲିଛି।
ଭଗବାନଙ୍କର
ପ୍ରେମ ଭୋଜନ ନା ଏଇଟା କେଠି ବୃନ୍ଦାବନରେ ନା? ତ ଦେଖିପାରୁଥିବେ ହରି ହରି ତ ବଢିଆ ବ୍ୟଞ୍ଜନ ଖାଉ ଭୋଜନ କରୁଛନ୍ତି ଭଗବାନ, ବହୁତ ଖୁସି ଲାଗିଲା। ତାପରେ ଏଠି ଇଏ ହେଲା ଷଷ୍ଠ ଇଏ ନା, ଇଏ ହଉଛନ୍ତି ଷଡ଼ ଗୋସ୍ୱାମୀ, ଦେଖିପାରୁଥିବେ ଆପଣମାନେ। ତ ଫାଷ୍ଟ ଇଏ ଆସିଥିଲେ, ମାନେ ଗୁରୁ ପରମ୍ପରାରୁ ପ୍ରଥମ ମାନେ ଆସନ୍ତି। କହୁନ କେନ?
ବ୍ରହ୍ମା ଅଛନ୍ତି।
ଆଉ ଇଏ
ବ୍ରହ୍ମା, ନାରଦ, ବ୍ରହ୍ମାଙ୍କ ପୁଅ ନାରଦ ମୁନି ଠିଆ ହେଇଛନ୍ତି।
ଇଏ ନାରଦ, ନାରଦ ମୁନି। ଏଟା ହଉଛନ୍ତି କୁଞ୍ଜବନ।
ଦେଖୁନ, ମତେ ଦେଖିଲ।
ହୁଁ।
ଏ କୁଞ୍ଜବନ, ରାଧାକୃଷ୍ଣଙ୍କର ସଖାଇ ସଖାଗଣ ସବୁ କୁଞ୍ଜବନ ନାଚୁଛନ୍ତି।
ଆମେ ମ୍ୟୁଜିୟମ ପାଖକୁ ପହଞ୍ଚି ଯାଇଛେ। ତ ଇଏ ବିଷ୍ଣୁ ଶଙ୍ଖ, ପଦ୍ମ, ଗଦା, ଚକ୍ର ଧାରଣ କରି ଠିଆ ହେଇଛନ୍ତି। ଇଏ ମହାପ୍ରଭୁ ଜଗନ୍ନାଥ, ଜଗତରନାଥ। ଏଠି ଆମ ସବୁ ଭକ୍ତଗଣ ଛିଡ଼ା ହେଇଛନ୍ତି। ଏ ସବୁ ଭକ୍ତଗଣ। ଇଏ ପଞ୍ଚତତ୍ଵ ଋଷି। ଇଏ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରମୟ। ଇଏ ଭଗବାନ, ସରି, ଭଗବାନ ରୁକ୍ମଣୀ ଆଉ କୃଷ୍ଣ। ଇଏ ଅର୍ଜୁନ ସାରଥୀ ସାଜିଛନ୍ତି। ଏ ତାଙ୍କ ଯଶୋଦା ମାତା, ଭଗବାନ କୃଷ୍ଣ। ଇଏ ପୁତନା ବଧ। ଏଠି ଭଗବାନ କୃଷ୍ଣ, ଦେବକୀ ଆଉ ବସୁଦେବ। ଇଏ ଭଗବାନ ବିଷ୍ଣୁଙ୍କ ଅବତାର। ଇଏ ନୃସିଂହ ଅବତାର। ଇଏ ଆମର ଗୋପାଳ ପ୍ରଭୁ। ଇଏ ଅଷ୍ଟସଖୀ ଏବଂ ଭଗବାନ କୃଷ୍ଣ ରାଧାକୃଷ୍ଣ ସହିତ ନୃତ୍ୟ ଚାଲି ପରିବେଷଣ ଚାଲିଛି। ଇଏ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲେ ବର୍ତ୍ତମାନ ବିଶ୍ୱକର୍ମା। ଇଏ ରାମ, ଲକ୍ଷ୍ମଣ, ସୀତା ମାତା। ଇଏ ସୀତା ସ୍ୱୟଂବର। ଇଏ ହେଉଛି ଇଏ ନରସିଂହ ଭଗବାନ, ପ୍ରହ୍ଲାଦ। ଇଏ ଗରୁଜି, ଧ୍ରୁବ। ये बराह अवतार भगवान। ये विष्णु जी सरस्वती दधि समुद्र में है और लक्ष्मी माता उनका पैर दबा रहे हैं। ଇଏ ଆମର ଆସିଗଲେ ବର୍ତ୍ତମାନ ଆମେ ଗୌରାଙ୍ଗ, 60 ଫୁଟ ଗୌରାଙ୍ଗ। ଇଏ ଭଗବାନଙ୍କର କଠଉ। ତ ଆପଣମାନେ ଦେଖିପାରୁଥିବେ ଭଗବାନଙ୍କର କଠଉ, ଗୌରାଙ୍ଗ ମହାପ୍ରଭୁଙ୍କ କଠଉ। ଜୟ ଗୌରାଙ୍ଗ, ଶ୍ରୀ ଚୈତନ୍ୟ ମହାପ୍ରଭୁ କି ଜୟ। ବର୍ତ୍ତମାନ ଆମେ ଆସି ଯାଇଛେ ମହାପ୍ରଭୁଙ୍କର ଜନ୍ମସ୍ଥାନ।
ଆମେ ସାଙ୍ଗ ସବୁ ଥିବୁ, ଆମେ ଛାଡ଼ି
ତ ଆମ ସାଥିରେ ସବୁ ଅଛନ୍ତି ଆମ ଭକ୍ତଗଣ ସବୁ।
ନିତାଇ ଗୌର ପ୍ରେମାନନ୍ଦେ।
ହରି ହରି ବୋଲ। ତାଡ଼ାତାଡ଼ି। ଏସବୁ ଭଗବାନଙ୍କର ମାନେ ଭକ୍ତ ଆଉ ଭଗବାନ ସ୍ୱୟଂ ଅଛନ୍ତି ଏପଟେ ସବୁ। ଏଠି ରାଧାକୃଷ୍ଣ, ଗୌର ନିତାଇ ଆଉ ଲକ୍ଷ୍ମୀ ମାତା, ଗୌରାଙ୍ଗ ଜନ୍ମସ୍ଥାନ ନିମାଇଁ। ତ ଆପଣ ଦେଖିପାରୁଥିବେ ଏଠି ଶନିଆ ସବୁ ମାର। ଏଇଟା ପୁରୁଣା ନିମ ଗଛ। ତ ବର୍ତ୍ତମାନ ଆମେ ଯିବା, ମାନେ ମହାଦେବ ବସିଛନ୍ତି ଏଠି, ଗଣେଶ, ଗଣେଶଜୀ, ଗଣପତି ବାପ୍ପା ମୋରିଆ। ଧନ୍ୟବାଦ। ବର୍ତ୍ତମାନ ଆଜି ଆସି ପହଞ୍ଚିଗଲେ ଆମେ ରାଧାରାଣୀ ଟେମ୍ପୁଲରେ। ଇଏ ରାଧାରାଣୀଙ୍କ ମନ୍ଦିର। ତ ଇଏ ବାହାର ପଟର ଦୃଶ୍ୟ। ଜୟ ରାଧାରାଣୀ କି ଜୟ। ରାଧେ ରାଧେ। ଇଏ ତାଙ୍କର ମାନେ ମନ୍ଦିର ଭିତରର ଦୃଶ୍ୟ। ସବୁ ତ ମନ୍ଦିରରେ ବେପାର କରୁଛନ୍ତି, ଏଠି ବି ସେମାନେ ବିକ୍ରି କରୁଛନ୍ତି। ଆଉ ରାଧେ ରାଧେ। ଆମେ ଭକ୍ତଗଣ କାଳେ ଗଲେ ଆସୁଛନ୍ତି ପଛ।
ହଁ। ରାଧା ରାନୀ କି ଜୟ। ଆମେ ଗୁପ୍ତ ବୃନ୍ଦାବନ ପାଇଁ ଆସିଥିଲେ, ତ ଏଠି ଟିକଟ ଏମିତି କାଟିଲେ 10 10 ଟଙ୍କା ଲେଖା, ତିନିଟା ଟିକଟ ଆମେ ବନେଇଲେ। ତ ବର୍ତ୍ତମାନ ଆମେ ଯିବା ଗୁପ୍ତ ବୃନ୍ଦାବନ। ଆସ ପିଲାମାନେ, ଚାଲ। ଟିକଟ କାଟିବ? ଟିକଟ ଗୁପ୍ତ ବୃନ୍ଦାବନ ପାଇଁ ଟିକଟ କାଟିବ? କାଟିଦିଅ, ଆମେ ଟିକଟ କାଟିଛେ। ଇଏ ବସିଛନ୍ତି, ବର୍ତ୍ତମାନ ଟିକଟ ନେବେ। ତ ଭିତରକୁ ବର୍ତ୍ତମାନ ପଳେଇ ଆସିଲେ। ଇଏ ଗୁପ୍ତ ବୃନ୍ଦାବନ ବହୁତ ବଢ଼ିଆ ଲାଗୁଛି ଭିତରେ। ହରେ କୃଷ୍ଣ ସଦାବେଳେ ବାଜୁଛି। ତୁ ବନଉଛୁ? ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ କାଳୀ ମନ୍ଦିର ପାଖରେ। ଏ କାଳୀ ଏଟା କ'ଣ? ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛେ ସମାଧି ବାଡ଼ିରେ। ଇଏ ହେଉଛନ୍ତି ଆମର ରାଧାକୃଷ୍ଣ। ଇଏ ରାଧାକୃଷ୍ଣଙ୍କ ସହିତ ଅଷ୍ଟସଖୀ। ନିତାଇ ଗୌରାଙ୍ଗ।
ଚାଲ।
ସମାଜ ବାଡ଼ି ନା ବାବାଟା? ଭଗବାନଙ୍କ ଭୋଗ ନାଗିଛି, ତିଆରି କରାଯାଇଛି। ଯିବା। ରାଧେ କୃଷ୍ଣ। ପ୍ରସାଦ ନାହିଁ। ଏଟା ଆମର ମନ୍ଦିର ଚତୁଃପାର୍ଶ୍ୱର ଦର୍ଶନ, ଦିଗ୍ବିଜୟ ଦର୍ଶନ। ଏ ବାର ଦେଉଳ ମନ୍ଦିର, ଯାହାକି ସେଇ ମହାଦେବଙ୍କର, ହର ହର ମହାଦେବଙ୍କର ମାନେ ସ୍ଥାନ। ତ ଏଇଠି ଆମେ ବର୍ତ୍ତମାନ ଦର୍ଶନ କରିବା। ଆମକୁ ତ ଗୋଟେ ଦେଖାଗଲା, ଏବେ ଦୁଇଟା, ଏବେ ତିନିଟା। ଏଇ ଦେଖାଗଲା, ଲାଇନରେ ସବୁ ଅଛନ୍ତି ଏପଟକୁ। ତ ଇଏ ବାର ଦେଉଳର ଦୃଶ୍ୟ। ହର ହର ମହାଦେବଙ୍କର ସେଇ ବାସସ୍ଥାନ ପୀଠ। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ହର ହର ମହାଶିବାୟ। ଏକ ଇଏ ଦ୍ୱିତୀୟ ମହାଦେବ। ପ୍ରଥମଞ୍ଚ ମହାଦେବ, ଦ୍ୱିତୀୟଶ୍ଚ ମହେଶ୍ୱର। ଇଏ ହେଉଛନ୍ତି ତୃତୀୟଶ୍ଚ ଶଙ୍କରସ୍ୟୈବ। ଇଏ ହେଉଛନ୍ତି ଚତୁର୍ଥଃ ବୃଷଭଧ୍ୱଜଃ। ପଞ୍ଚମଞ୍ଚ କୃତିବାଶ୍ଚ, ଷଷ୍ଠ କାମାଙ୍ଗନାଶନଃ, ଅଷ୍ଟମଞ୍ଚ ନୀଳକଣ୍ଠାୟ, ନବମଞ୍ଚ ଈଶ୍ୱରନାମ, ଦଶମଃ ପାର୍ବତୀ ପ୍ରିୟ, ରୁଦ୍ରାୟ ଏକାଦଶ। ହଁ।
ଇଏ ଦ୍ୱାଦଶ ଶିବୋଚ୍ୟତେ। ବର୍ତ୍ତମାନ ଆମେ ଦ୍ୱାଦଶ ଶିବଲିଙ୍ଗ ଦର୍ଶନ କରିଦେଲେ। ତ ଦର୍ଶନ କରି ସରିଗଲା।